ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରି ଅଡୁଆରେ ପିନାକୀ। ଦେବାଶିଷ କହିଲେ ଦଳ ବିରୋଧୀ କାର୍ଯ୍ୟ, ଦାମ ଛାଡ଼ିଲେ ତେର୍ଛା ବାଣ। ବିଜେପିର ଜବାବ ପୀଡ଼ା ଦିଏ ଅପ୍ରିୟ ସତ। ବିଜେପୁର ପାଇଁ ପାଗ ଭିଡ଼ା କଂଗ୍ରେସ ଆରମ୍ଭ କଲା ପ୍ରାର୍ଥୀ ଖୋଜା କସରତ। କର୍ମୀ ସମ୍ମିଳନୀ କରି ସଂଗଠନ ସଜାଡ଼ିବାକୁ ବିଜେଡିର ପ୍ରୟାସ। ଏଣେ ରଣକୌଶଳ ପ୍ରସ୍ତୁତିରେ ଲାଗିଛି ବିଜେପି। ଦୁଇ ଦିନରେ ବିଜେପିର ଦୁଇ ଦୁଇଟି ମିଶ୍ରଣ ପର୍ବ। ମିଶନ 120 ପାଇଁ 2 ବର୍ଷରେ ନିର୍ବାଚନ ଲଢ଼ିଥିବା 30 ନେତାଙ୍କୁ ସାମିଲ କଲାଣି ଦଳ। ବିଜେଡି ଓ କଂଗ୍ରେସ କହିଲେ ବୁମେରାଂ ହେବ। ମାଲକାନଗିରି ଖଇରପୁଟର ଆବାସିକ ସ୍କୁଲରେ ପିଲାଙ୍କୁ ଦିଆଯାଉଛି ପୋକ ସାଲୁବାଲୁ ଚାଉଳରୁ ପ୍ରସ୍ତୁତ ଭାତ। 37 ବସ୍ତା ଚାଉଳ ନଷ୍ଟ ପରେ ଦୋଷ ଢାଙ୍କିବାକୁ କର୍ତ୍ତୃପକ୍ଷଙ୍କ ପ୍ରୟାସ। 6 ଦିନ ପରେ ବି କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ରହସ୍ୟ ଉନ୍ମୋଚନରେ ପୋଲିସ ଫେଲ୍। କାଲି କଂଗ୍ରେସର 7 ଘଣ୍ଟିଆ ବନ୍ଦ, ବିଜେପି ନେତାଙ୍କ ସମର୍ଥନ। ବିଜେଡି କହିଲା ରାଜନୀତି କରାନଯାଉ। ପଞ୍ଜାବରେ ବିଜେପିକୁ ଝଟକା। ଗୁରଦାସପୁର ଲୋକସଭା ଆସନ ଛଡ଼ାଇ ନେଲା କଂଗ୍ରେସ। 1,93,000ରୁ ଅଧିକ ଭୋଟରେ ଜିତିଲେ ଦଳୀୟ ପ୍ରାର୍ଥୀ ସୁନୀଲ ଜାଗର। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରି ଅଡୁଆରେ ବିଜେଡି ସାଂସଦ ପିନାକୀ ମିଶ୍ର। ଆଉ ପିନାକୀଙ୍କ ପାଇଁ ଦଳ ବି ଅକଳରେ ପଡ଼ିଛି। ତେଣୁ ବିଜେଡି ଭିତରୁ ଜୋରଦାର ବିରୋଧ ସାମ୍ନାକୁ ଆସିଛି। ଦଳର ମୁଖପାତ୍ର ଦେବାଶିଷ ସାମନ୍ତରାୟ କହିଛନ୍ତି, ଧର୍ମେନ୍ଦ୍ରଙ୍କୁ ପ୍ରଶଂସା ଦଳ ବିରୋଧୀ କାର୍ଯ୍ୟ। ତିର୍ଯକ ବାଣମାରି ଦାମ କହିଛନ୍ତି, ପିନାକୀଙ୍କୁ ଚନ୍ଦ୍ରସ୍ୱାମୀ ଭଲ ଲାଗିନଥିଲେ କି? ଇନ୍ଦିରା ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀ ବି ଭଲ ଲାଗୁଥିଲେ। ସେପଟେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା ଓ ପିନାକୀ ବନାମ ବିଜେଡି କଳିରେ ବିଜେପି କହିଛି, ପିନାକୀ ଯାହା କହିଛନ୍ତି ତାହା ସତ, ଅପ୍ରିୟ ସତ ପୀଡ଼ା ଦିଏ।
And he has very few critics, in fairness, but his worst critics will concede that he is exceptionally hardworking and very, very competent.
Pinaki ମିଶ୍ରଙ୍କ ଏହି ମନ୍ତବ୍ୟକୁ ନେଇ ବିଜେଡିରେ ନାପସନ୍ଦ। ଧର୍ମେନ୍ଦ୍ରଙ୍କୁ ଏଭଳି ପ୍ରଶଂସା କରିବା ପିନାକୀଙ୍କୁ ମହଙ୍ଗା ପଡ଼ିପାରେ। କାରଣ କେନ୍ଦ୍ର ସରକାର ଓ ଧର୍ମେନ୍ଦ୍ରଙ୍କ ପ୍ରତି ବିଜେଡିର ଆଭିମୁଖ୍ୟ କଠୋର ଥିବାବେଳେ ପଦଯାତ୍ରା ସମୟରେ ବିଜେପିର ନାଁ ନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ବର୍ଷିଥିଲେ। ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜେଡି ଆନ୍ଦୋଳନ ବି କରିଥିଲା। ଏସବୁ ସତ୍ତ୍ୱେ ଧର୍ମେନ୍ଦ୍ରଙ୍କୁ ପିନାକୀ ଭୁରି ଭୁରି ପ୍ରଶଂସା କରିବା ଦଳର ଆଭିମୁଖ୍ୟ ପ୍ରତି ପ୍ରଶ୍ନ ଉଠାଇଛି। ସେପଟେ ପିନାକୀଙ୍କୁ ତେରଛା ବାଣ ମାରିଛନ୍ତି ଦଳର ଉପସଭାପତି ଦାମୋଦର ରାଉତ। ପିନାକୀଙ୍କୁ ଚନ୍ଦ୍ରସ୍ୱାମୀ କଣ ଭଲ ଲାଗିନଥିଲେ? ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ କଣ ଭଲ ଲାଗିନଥିଲେ କି ବୋଲି ଦାମ ତାଚ୍ଛଲ୍ୟ କରିଛନ୍ତି। ପିନାକୀ ନେଇ ଆଣି ଥୋଇ ପାରୁଛନ୍ତି ବୋଲି କହିଛନ୍ତି ଦାମ। ସେପଟେ ଧର୍ମେନ୍ଦ୍ରଙ୍କ ପ୍ରତି ପିନାକୀଙ୍କ ମନ୍ତବ୍ୟ ଦଳ ବିରୋଧୀ କାର୍ଯ୍ୟ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ। ଏହା ମିଛ ପ୍ରଶଂସା କହି ଧର୍ମେନ୍ଦ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଦେବାଶିଷ।
ପିନାକୀ ମିଶ୍ର ସେ ଭଲ ଲାଗିଲା, ସେ କହିଲେ ମୁଁ କ'ଣ କରିବି? ପିନାକୀ ମିଶ୍ରଙ୍କୁ କ'ଣ ଚନ୍ଦ୍ର ସ୍ୱାଇଁ ଭଲ ଲାଗିନଥିଲେ? ପିନାକୀ ମିଶ୍ରଙ୍କୁ କ'ଣ ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ ଭଲ ଲାଗିନଥିଲେ? ଯଦି ନେଇ ଆଣି ଥୋଇପାରୁଛନ୍ତି, ତେଣୁ ସେ ହେଉଛନ୍ତି, ଆଉ ମୁଁ କ'ଣ ତାଙ୍କ ସାଙ୍ଗରେ ସମାନ ହେଇପାରିବି? ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ପ୍ରତି ମୁହୂର୍ତ୍ତରେ କାମ କରୁଛନ୍ତି।
ଏତେ ବିଜ୍ଞ ହେଇ ଏହି ପ୍ରକାର ମନ୍ତବ୍ୟ ରଖିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଦଳ ବିରୁଦ୍ଧ କାର୍ଯ୍ୟକ୍ରମ ଏବଂ ଆ ପଛରେ ଦଳର କୌଣସି ଏଇ ପ୍ରକାରର ମନ୍ତବ୍ୟକୁ ସ୍ୱାଗତ କରୁନାହାନ୍ତି। ଜଣକୁ ମିଛ ପ୍ରଶଂସା କରିବାଟା ଉଚିତ ନୁହଁ।
ତେବେ ପ୍ରଶ୍ନ ଉଠୁଛି, ପିନାକୀ ମିଶ୍ର କାହିଁକି ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କଲେ? ବିଜେପି ଆଡ଼କୁ ଢଳୁଛନ୍ତି କି ପିନାକୀ? ଏମିତି କହୁ କହୁ କହିଦେଲେ ନା କିଛି ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଧର୍ମେନ୍ଦ୍ରଙ୍କୁ ଜାଣିଶୁଣି ପ୍ରଶଂସା କଲେ? ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଆଜି କିନ୍ତୁ ଦଳ ଭିତରୁ ପ୍ରତିକ୍ରିୟା ପରେ ପିନାକୀ ଆଉ ମୁହଁ ଖୋଲି ନଥିଲେ। ଏପଟେ ବିଜେପି ଉପସଭାପତି ସମୀର ମହାନ୍ତି ଆଜି କହିଛନ୍ତି, ପିନାକୀ ଯାହା କହିଛନ୍ତି ସତ, ଅପ୍ରିୟ ସତ୍ୟ ପୀଡ଼ା ଦିଏ।
ଅପ୍ରିୟ ସତ୍ୟଟା ଟିକେ ପୀଡ଼ା ଦିଏ, କଷ୍ଟ ଦିଏ, ସତ ପିତା ଭଳିଆ ଲାଗେ। ସେ କ'ଣ ପ୍ରକୃତ କଥା ସତ କଥା କହିନାହାନ୍ତି କି? ତ ସତ କହିଲେ ଯଦି କାହାକୁ ତାଙ୍କ ସତକୁ ସ୍ୱୀକାର କରିବା ପାଇଁ ଯାହାର ଶକ୍ତି ନଥାଏ, ସେମାନେ ଦୁର୍ବଳ ମନା ବ୍ୟକ୍ତିତ୍ୱ।
ଆଉ ମୋର ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ପ୍ରଥମେ ଦାମ, ପରେ ସାଂସଦ ଭର୍ତ୍ତୃହରି ମହତାବଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା ପରେ ପୁଣି ଜଣେ ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶଂସା। ବିଭିନ୍ନ ସମୟରେ ଦଳ ଭିତରୁ ଧର୍ମେନ୍ଦ୍ରଙ୍କ ଗୁଣଗାନ ବିଜେଡିକୁ କେତେ କ୍ଷତି କରୁଛି ତା ଉପରେ ନଜର। କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଲଢ଼େଇ ପାଇଁ ତିନି ପ୍ରମୁଖ ଦଳ ପାଗ ଭିଡ଼ି ସାରିଥିବା ବେଳେ ଏବେ ଖୋଜା ଚାଲିଛି ସେନାପତି। ଶାସକ ବିଜେଡି ରୀତା ସାହୁଙ୍କ ଉପରେ ଭରସା ରଖିଥିବା ବେଳେ ବିଜେପି ଓ କଂଗ୍ରେସରେ ଦ୍ୱନ୍ଦ୍ୱ ଦୂର ହୋଇନି। ବିଜେପି ଦଳକୁ ଆଣିଥିବା ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବ ନା ନାହିଁ ସ୍ପଷ୍ଟ ହୋଇନାହିଁ।
ସେପଟେ ପ୍ରାର୍ଥୀ ଚୟନ ଲାଗି କଂଗ୍ରେସ ଗଢ଼ିଥିବା ଚାରିଜଣିଆ କମିଟି ଆଜିଠାରୁ କସରତ ଆରମ୍ଭ କରିଛି।
ଫୋକସ୍ ବିଜେପୁର ଉପନିର୍ବାଚନ। ଯୁଦ୍ଧ ଜିତିବାକୁ ସମରସଜ୍ଜା ଆରମ୍ଭ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଆଉ ଇଏ ହେଉଛି କଂଗ୍ରେସର ସେନାପତି ଖୋଜା ଅଭିଯାନର ପ୍ରଥମ ପାଦ। ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିବା ପରେ ଏଠାରେ କିଏ ମଙ୍ଗ ଧରିବ ସେ ନେଇ କଂଗ୍ରେସ ଜନତା ଜନାର୍ଦ୍ଦନଙ୍କ ମତାମତ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିବ। ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଗଠିତ ଚାରିଜଣିଆ କମିଟି ଏନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ବିଜେପୁରବାସୀ ଓ ଦଳୀୟ କର୍ମୀଙ୍କ ମତାମତ ଅନୁସାରେ କମିଟି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରି 7 ଦିନ ମଧ୍ୟରେ ହାଇକମାଣ୍ଡଙ୍କୁ ଦେବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ନବ ଦାସ। ସୋନିଆ ଓ ରାହୁଲ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ଆଜି ଦଳ ପକ୍ଷରୁ ଗାଇସିଲଟରେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ବିଜେପୁରବାସୀ ସାଙ୍ଗରେ ଆଲୋଚନା କରିବୁ ଏବଂ ଯାହା ବିଜେପୁରବାସୀ ଆମକୁ ମତାମତ ଦେବେ ତାକୁ ନେଇ ହାଇକମାଣ୍ଡକୁ ଆମେ ରେକମେଣ୍ଡ କରିବୁ। ସେଇ ଭିତରୁ ଜଣକୁ ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କଂଗ୍ରେସ ପ୍ରାର୍ଥୀ କରିବେ।
ସେପଟେ ବିଜେପୁର ହାତେଇବା ପ୍ରୟାସକୁ ଜୋରଦାର କରିଛି ବିଜେଡି। ସୁବଳଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ତୃଣମୂଳ ସ୍ତରରେ ଅସନ୍ତୁଷ୍ଟ ନେତାଙ୍କୁ ମନାଇ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି ଦଳ। ଆଜି ଗାଇସିଲଟ ବ୍ଲକରେ କର୍ମୀ ଓ ନେତାଙ୍କୁ ନେଇ ପଦମପୁରରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ କରାଯାଇଥିଲା। ଏଥିରେ ଦଳର ସାଂସଦ, ମନ୍ତ୍ରୀ, ବିଧାୟକ ଓ ସ୍ଥାନୀୟ ନେତା ସାମିଲ ହୋଇଥିଲେ। ତେବେ ବୈଠକରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ କିଛି ସ୍ଥାନୀୟ ନେତାଙ୍କ ପାଟିତୁଣ୍ଡ ଭ୍ରୂକୁଞ୍ଚନ ସୃଷ୍ଟି କରିଛି।
ସେମାନେ ଶଙ୍ଖ ଚିହ୍ନକୁ ଜିତେଇବେ, ନବୀନ ବାବୁଙ୍କ ଯେଉଁ ପ୍ରାର୍ଥିନୀଙ୍କୁ ତାଙ୍କୁ ଜିତେଇବେ ଏବଂ ଗାଇସିଲଟର ବିକାଶ ବର୍ତ୍ତମାନ ସେମାନେ ବି ଦେଖୁଛନ୍ତି ଯେ କିଛି ଦିନ ଭିତରେ ଯାହା ଯାହା କାର୍ଯ୍ୟକ୍ରମ ଯେଉଁଟାକୁ ଅଛି କି ଖସଡ଼ା ଅଛି।
ବିଜେପି ବି ବିଜେପୁର କସରତରେ ପଛରେ ପଡ଼ିନାହିଁ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟାଳୟରେ ବିଜେପୁର ରଣନୀତିର ସମୀକ୍ଷା କରାଯାଇଛି। କିଏ ଦଳର ପ୍ରାର୍ଥୀ ହେବେ ତାହା ସ୍ଥିର ହୋଇପାରିନଥିଲେ ମଧ୍ୟ ଏକ ମନ ଏକ ପ୍ରାଣ ହୋଇ ଦଳ ଏଠାରେ ନିର୍ବାଚନ ଲଢ଼ିବ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଭାରତୀୟ ଜନତା ପାର୍ଟି ସେଠି ଗତ 2014ର ଯେଉଁ ଲୋକସଭା ନିର୍ବାଚନରେ ସେଠି ଅଧିକ ଭୋଟ ପାଇଥିଲା। 2017ରେ ପଞ୍ଚାୟତ ନିର୍ବାଚନରେ ଯଥେଷ୍ଟ ଅଧିକ ଭୋଟ ପାଇଥିଲା। ତେଣୁକରି ସେ ଶକ୍ତିକୁ ଆକଳନ କରାଯାଇଛି ଏବଂ ସେ ଶକ୍ତିକୁ ଆଧାର କରିକି ସେଠି ଭାରତୀୟ ଜନତା ପାର୍ଟି ଏକ ମନ ଏକ ପ୍ରାଣ ହେଇକି ସବୁ ଶକ୍ତି ଲଗେଇକି ସେଠି ଲଢ଼ିବ ସେଠି।
ଆସନ୍ତା 21 ତାରିଖରେ ନବୀନ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର ଆରମ୍ଭ କରିବେ। ତେବେ ରୀତାଙ୍କ ମୁକାବିଲା ଲାଗି ବିଜେପି ଓ କଂଗ୍ରେସ କାହାକୁ ସେନାପତି ମୁକୁଟ ପିନ୍ଧାଉଛନ୍ତି ଏବେ ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ 2014 ବିଜେପୁର ନିର୍ବାଚନ ସମ୍ପର୍କିତ ମାମଲାର ରାୟ ଆସନ୍ତାକାଲି ହାଇକୋର୍ଟରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଗତ ଗୁରୁବାର ଏ ସମ୍ପର୍କିତ ଶୁଣାଣି ପରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। 2014 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଏଠାରେ ପରାସ୍ତ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟକୁ ଦୁର୍ବଳ କରି ନିଜକୁ ମଜବୁତ କର, ମିଶନ 120 ପାଇଁ ଏମିତି ରଣନୀତି କରି ଏବେ ବଳ ଯୋଗାଡ଼ରେ ଲାଗିପଡ଼ିଛି ବିଜେପି। 2009 ଏବଂ 2014ରେ ବିଜେଡି, କଂଗ୍ରେସ କିମ୍ବା ସ୍ୱାଧୀନ ଭାବେ ଲଢ଼ିଥିବା ଏପରି 30ରୁ ଅଧିକ ନେତାଙ୍କୁ 2 ବର୍ଷ ଭିତରେ ପଦ୍ମ ଧରାଇଲାଣି ବିଜେପି। ହେଲେ ବିଜେପିର ରଣନୀତି ପର ଘରଭଙ୍ଗା ଅଭିଯାନ ସହ ତୁଳନା କରି ଦଳ ପାଇଁ ବୁମେରାଙ୍ଗ ହେବ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
24 ଘଣ୍ଟା ଅନ୍ତରରେ ବିଜେପିର ଦୁଇ ଦୁଇଟି ମେଗା ମିଶ୍ରଣ ପର୍ବ, ଗୋଟିଏ ରାଜଧାନୀର ଓ ଅନ୍ୟଟି ସୁନ୍ଦରଗଡ଼ର। ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଓ ଭାଇ ଲଳିତେନ୍ଦୁ ବିଜେପିରେ ସାମିଲ ହେବା ପରେ ଆଜି ସୁନ୍ଦରଗଡ଼ରେ ପଦ୍ମ ଧରିଛନ୍ତି ହେମଗିରିର ରାଜା ସୁନୀଲ କୁମାର ସିଂଦେଓ। 2009ରେ ସୁନୀଲ ସୁନ୍ଦରଗଡ଼ ସଦର ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଓ ଦଳର ଅନ୍ୟ ହେଭିୱେଟ୍ଙ୍କ ଉପସ୍ଥିତିରେ ସୁନ୍ଦରଗଡ଼ରେ ଚାଲିଛି ବିଜେପିର ମେଗା ଶୋ। ବିଜେଡି ନେତା ଗିରୀଶ ସାହୁ ଓ ସୁନୀଲଙ୍କ ଶତାଧିକ ସମର୍ଥକ ଶୋଭାଯାତ୍ରାରେ ଆସି ଗେରୁଆ ଟୋପି ଲଗାଇଛନ୍ତି।
ଆମର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଲୋକମାନେ ଆକୃଷ୍ଟ ହେଉଛନ୍ତି। ଆମର ପାର୍ଟିର ଇଣ୍ଟରନାଲ ପଲିସି ପାଇଁ ବୋଲିକିରି ଲୋକ ଆକୃଷ୍ଟ ହେଉଛନ୍ତି, ସେଥିପାଇଁ ଆମର ପାର୍ଟିରେ ଆସୁଛନ୍ତି। ଆମର ପାର୍ଟି କମଜୋର ଅଛି, ସେଥିପାଇଁ ଆସୁନାହାନ୍ତି।
ପଶ୍ଚିମରୁ ଉପକୂଳ ପର୍ଯ୍ୟନ୍ତ ଏପରି ମିଶ୍ରଣ ପର୍ବର ଆୟୋଜନ କରି ଏବେ ବଳ ଯୋଗାଡ଼ରେ ଲାଗି ପଡ଼ିଛି ବିଜେପି। ଏ ତାଲିକା ହେଉଛି 2 ବର୍ଷ ଭିତରେ ଅନ୍ୟ ଦଳରୁ ବିଜେପିକୁ ଆସିଥିବା ନେତାଙ୍କର। ଏଥିରେ 22 ଜଣ କଂଗ୍ରେସରୁ, 6 ବିଜେଡି ଛାଡ଼ିଥିବା ନେତା। ସମସ୍ତେ 2014ରେ ମଇଦାନକୁ ଓହ୍ଲାଇଥିଲେ। ତେବେ ଦଳର ଫୋକସରେ ରହିଛି ଉପକୂଳ। 14ରେ ଲଢ଼ିଥିବା ନେତାଙ୍କ ଭିତରେ ସବୁଠୁ ଅଧିକ 5 ନେତା ଅଛନ୍ତି ଯାଜପୁରର। ଗଞ୍ଜାମର ଅଛନ୍ତି 4 ଜଣ, ପୁରୀର 3 ଜଣ, ଜଗତସିଂହପୁରର 2 ଓ କେନ୍ଦୁଝରର ଅଛନ୍ତି 3 ଜଣ ନେତା। ପଞ୍ଚାୟତରେ ଦଳକୁ ମିଳିଥିବା ଭୋଟ ଓ ଏହି ନେତା ପାଇଥିବା ଭୋଟକୁ ହିସାବ କରି ବିଜେପି ମିଶନ 120ର ଅଙ୍କ କଷୁଛି। ତେବେ ଏହି ଅଙ୍କକୁ ବମ୍ବେର ଚଣାଖିଆ ହିସାବ ବୋଲି କହିଛି କଂଗ୍ରେସ। ବିଜେଡି କହିଛି ନେତା ଆମଦାନୀ ବିଜେପିକୁ ଲାଭ ଦେବା ପରିବର୍ତ୍ତେ ବେଶୀ କ୍ଷତି କରିବ।
କୋଷ୍ଟାଲ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ପାର୍ଟିର ସ୍ଥିତି ବହୁତ ଦୁର୍ବଳ ଥିଲା, ସେ ଜାଗାରେ ବର୍ତ୍ତମାନ ଲଗଭଗ ଯେତିକି ଲୋକ ମିଶିଲେ ତା ଦେହରେ ପାର୍ଟି ବର୍ତ୍ତମାନ 40% ପାଖାପାଖି ଭୋଟ କ୍ରସ୍ କରିସାରିଲାଣି। ତେଣୁ ନିଶ୍ଚିତ ଭାବରେ ଯେଉଁଠି ଦୁର୍ବଳ ଥିଲା ସେଇ ଜାଗାରେ ବିଭିନ୍ନ ଜାଗାରେ ସମିତି ସଭ୍ୟ, ସରପଞ୍ଚଠୁ ଆରମ୍ଭ କରି ଏମ୍ଏଲ୍ଏ ପ୍ରାର୍ଥୀ ମିଶିବା ଦ୍ୱାରା ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି, ଭାରତୀୟ ଜନତା ପାର୍ଟି ଏଠି ବିକଳ୍ପ ହୋଇକରି ଠିଆ ହେଇପାରିବ।
ଅନ୍ୟ ଦଳକୁ ଦୁର୍ବଳ କରିକି ନିଜେ ବଳୁଆ ହେବା ପାଇଁ ଚେଷ୍ଟା କରୁଥାଏ, ତାହେଲେ ମୁଁ ଭାବୁଛି ସେମାନେ ଭୁଲ ଖାଲି କରୁନାହାନ୍ତି, ତାଙ୍କ ହିସାବରେ ବି ଭୁଲ ହେଇଯିବ। ଯାହା ବିଜେପି ମୁଁ ଦେଖିଲି ବମ୍ବେରେ ଚଣାଖିଆ ହିସାବ, ଏତେ ଲୋକ ରହୁଛନ୍ତି, 10 ପଇସାରେ ଚଣା ଖାଇଲେ କେତେ ହେବ ଏବଂ ସେଇ ଅନୁସାରେ ଲାଭ କେତେ ହେବ, କ୍ଷତି କ୍ଷତି ହେବ, ଇଏ ହେଉଛନ୍ତି ସେ ଚଣାଖିଆ ହିସାବ। ଆକୁ ବଣା କରିବ ସିଏ ନିର୍ବାଚନରେ।
ଏଇ ଯେଉଁ ନେତା ନେଇଛନ୍ତି, 30ରୁ ଅଧିକ ନେତା କହୁଛନ୍ତି ନେଇଛନ୍ତି ବୋଲି, ନେବା ଦ୍ୱାରା ତାଙ୍କର ଯେ କି କ୍ଷତି ହେଇଛି ସେ କଥା ମଧ୍ୟ ସେ ଜାଣିଛନ୍ତି। ତାଙ୍କର ଯେଉଁ ନିଜର ଭୋଟ ବ୍ୟାଙ୍କ ହିଁ ଯାଇଛି ସେଠି ନଷ୍ଟ ହେଇଛି। ଆଉ ତାଙ୍କର କେତେ ବିଦ୍ରୋହୀ ନେତା ବାହାରିଛନ୍ତି ଯିଏକି ତାଙ୍କଠାରୁ ଛାଡ଼ିକି ଅଲଗା ଆଡ଼କୁ ମୁହେଇଛନ୍ତି, ସେ କଥା ସେ ଭଲ ଭାବରେ ଜାଣିଛନ୍ତି।
2014 ନିର୍ବାଚନ ଲଢ଼ିଥିବା ଅନ୍ୟ ଦଳର ନେତାଙ୍କୁ ଆଣି ବିଜେପି 120ର ମିଶନରେ କେମିତି ପହଞ୍ଚିବ ତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ସମୀକ୍ଷକ।
ଅନ୍ୟ ଦଳରୁ ଯେଉଁମାନେ ସବୁ ନେତାମାନେ ଆସୁଛନ୍ତି, ତାଙ୍କୁ ସେଇ ଯେଉଁ ସ୍ଥାନୀୟ ବିଜେପି କ୍ୟାଡର ଯେଉଁମାନେ ଥିଲେ ବା ଯିଏ ଲଢ଼ିଥିଲା ଗତ ନିର୍ବାଚନ, ତା ମନରେ ଯେଉଁ କ୍ଷୋଭଟା ହେବ, ସେ ଯେଉଁ ଭଳି ରିଆକ୍ଟ କରିବ, ତାକୁ କେତେ ଦୂର ମ୍ୟାନେଜ କରିପାରିବେ, ସେଇଟା ତାଙ୍କ ନେତୃତ୍ୱ ଯେଉଁମାନେ ନେବେ ସେଇମାନେ ହିଁ ତାଙ୍କ ଉପରେ ବହୁତ କଥା ନିର୍ଭର କରେ।
ନେତା ଆମଦାନୀ କରି ବିଜେପୁରରେ ପ୍ରଥମ ପରୀକ୍ଷା ଦେବ ବିଜେପି। ତେବେ ସ୍ଥାନୀୟ ନେତାଙ୍କ ଅସନ୍ତୋଷକୁ ଥଣ୍ଡା କରିବା ପାଇଁ ନାକେଦମ ହେଲେଣି ରାଜ୍ୟସ୍ତରୀୟ ନେତା। ଏବେ ପ୍ରଶ୍ନ ଉଠୁଛି, ଯଦି ପ୍ରଥମ ପରୀକ୍ଷାରେ ଏ ଅବସ୍ଥା, ତେବେ ମିଶନ 120 ପାଇଁ ନେତା ଆମଦାନୀ ଆଗକୁ ଅଡୁଆ ବଢ଼ାଇବ ନାହିଁ ତ? ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସ୍କୁଲ ପାଠପଢ଼ା ପ୍ରତି ପିଲାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ସରକାର ମଧ୍ୟାହ୍ନ ଭୋଜନ ଯୋଜନା ପ୍ରଚଳନ କଲେ। ହେଲେ ଏବେ ସେହି ଯୋଜନା ଉପାନ୍ତ ଅଞ୍ଚଳର ପିଲାଙ୍କ ପାଇଁ ଘାତକ ସାଜିବାରେ ଲାଗିଛି। ଚାଉଳ ଭିତରୁ କେଉଁଠି ପୋକ ବାହାରୁଛି ତ ଆଉ କେଉଁଠି ଝିଟିପିଟି। ମାଲକାନଗିରି ଜିଲ୍ଲାରୁ ଏବେ ପୁଣି ସାମ୍ନାକୁ ଆସିଛି ପୋକରା ଚାଉଳ ଖବର। ଜିଲ୍ଲାର ଖଇରିପୁଟ କସ୍ତୁରବା ଗାନ୍ଧୀ ଆବାସିକ ସ୍କୁଲର ଅନ୍ତେବାସୀଙ୍କୁ ପୋକ ସାଲୁବାଲୁ ଚାଉଳରେ ପ୍ରସ୍ତୁତ ଭାତ ଖାଇବାକୁ ଦିଆଯାଉଥିବା ଦେଖିବାକୁ ମିଳିଛି।
ପୋକ କାର କାର ବାହାରିଲା? ଦିଟା।
ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ପରସା ଯାଇଥିବା ଭାତରେ ପୋକ, ଖାଇବା ଥାଳିରେ ସାଲୁବାଲୁ। କେତେବେଳେ ଅଖା ଭିତରେ ତ ଆଉ କେତେବେଳେ ଚାଉଳ ଧୁଆ ହଣ୍ଡାରେ ବି ଭାସୁଛନ୍ତି ଶହ ଶହ ପୋକ। ପୋକ ଭିତରେ ଚାଉଳ ନା ଚାଉଳ ଭିତରେ ପୋକ ବାରି ହେଉନି। ମାଲକାନଗିରି ଖଇରିପୁଟ କସ୍ତୁରବା ଗାନ୍ଧୀ ଆବାସିକ ସ୍କୁଲର ଏହି ଅଭାବନୀୟ ଚିତ୍ର ଏବେ ସାମ୍ନାକୁ ଆସିଛି। ବସ୍ତାଏ କି ଦୁଇ ବସ୍ତା ନୁହଁ, 37 ବସ୍ତା ଚାଉଳ ପୋକ ଦାଉରେ ନଷ୍ଟ ହୋଇଯାଇଛି। ଏତେ ପରିମାଣର ପୋକରା ଚାଉଳକୁ ନେଇ ଅଡୁଆରେ ପଡ଼ିଯାଇଥିବା ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଇ ଷ୍ଟକ୍ ସାରିବାକୁ ଉଦ୍ୟମ କରିଛନ୍ତି, ଆଉ ଭୁଲି ଯାଇଛନ୍ତି ଏହା ସ୍ୱାସ୍ଥ୍ୟ ଉପରେ କି ମାରାତ୍ମକ ପ୍ରଭାବ ପକାଇପାରେ।
ସବୁବେଳେ ପୋକ ଭାତ ଦିଆହେଉଛି, ସେଥିପାଇଁ ଦିନେ ଖାଉଛୁ ଦିନେ ଖାଉନୁ ସବୁବେଳେ। କିନ୍ତୁ ପୋକ ଥିଲେ ବି ଅଲଗା କରିକି ଖାଉଛୁ। ଆଉ ପୋକ ଅଛି ବୋଲି ଲକ୍ଷ୍ମୀ ଦିଦିକୁ ଜଣାଇଲୁ, ଲକ୍ଷ୍ମୀ ଦିଦି କହୁଛି ତୁମେ ଏଚ୍ଏମ୍କୁ ଟିକେ କହ ବୋଲି କହିଲେ। ଏଚ୍ଏମ୍କୁ କହିଲେ ବି କିଛି କହୁନି।
ସକାଳେ ମୁଁ ଦେଖିଲି ହଷ୍ଟେଲ ପିଲା ସେଇଟା ଦିଆହେଉଛି। ତାପରେ କାଲି ଯୋଉ ଘଣ୍ଟା ବେଳେ ମଧ୍ୟାହ୍ନ ଭୋଜନ ପିଲା ସେଇ ଚାଉଳରେ ଖାଉଥିଲେ। ଆଉ ମୁଁ ବାଧ୍ୟ ହେଇକି ମୁଁ କମିଟିକୁ ଡାକିଥିଲି ସାର୍ କାଲି। ଆଉ କମିଟି ଦେଖିଲେ କାଲି ହେଇଛି ତ କାଲି ସବୁ ପିଲାଙ୍କ ଭାତରେ ପୋକ ବାହାରିଛି।
ଘଟଣା ସାମ୍ନାକୁ ଆସିବା ପରେ ଚଞ୍ଚକତା କରିବାକୁ ବି ପଛାଇ ନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। 37 ବସ୍ତା ପୋକରା ଚାଉଳ ମଧ୍ୟରୁ 10 ବସ୍ତା ଚାଉଳରୁ ପୋକ ସଫା କରିବାକୁ ରାଇସ୍ ମିଲ୍କୁ ପଠାଇ ଦେଇଛନ୍ତି। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ଚଞ୍ଚକତା ପଛରେ ଆଉ କାହାର ହାତ ରହିଛି କି? କେଉଁ ପରିସ୍ଥିତିରେ ଏତେ ପରିମାଣର ଚାଉଳ ପୋକରା ହୋଇଗଲା? ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ନାହିଁ? ସେପଟେ ଏହି ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ସିଆରସିସି।
ଛୁଟି ପୂର୍ବରୁ ଲାଗିଛି, କିନ୍ତୁ ଏବେ ସଫାସୁତୁରା ହେଇକି ଦିଆହେଉଛି, ମିଲ୍ କରାହେଇକି ସଫାସୁତୁରା ହେଇକି ଦିଆହେଉଛି। ନାଇଁ, ଭଲ ଚାଉଳ ତ ରିଟର୍ଣ୍ଣ ହେଇକି ଭଲ ଚାଉଳ ଆଣିକି ଦିଆଯିବ।
ପ୍ରଥମରୁ ମାନେ କମ୍ ହେଇଥିଲା ମୁଁ ଦେଖିଥିଲି, ତାପରେ ଏବେ ଏତେ ଗୁଡ଼ିଏ ହେଇଛି ବୋଲି ମୁଁ ଜାଣିନି, ମୋର ଇଏ ନାହିଁ। କାଲି ଆସିଲି, ମୁଁ ଦେଖିଲି ଯେ 37 ବସ୍ତା ଚାଉଳ ଟୋଟାଲି ପୋକ ହେଇଛି, ଆଉ ଯେଉଁଟାକି ଖାଇବା ଯୋଗ୍ୟ ନାହିଁ। ତାକୁ ମୁଁ ରୋଷେଇ କରିବା ପାଇଁ ନାହିଁ କରିକି ଯାଇଛି।
ମାସ ମାସ ଧରି ପୋକରା ଚାଉଳ ପିଲାମାନଙ୍କୁ ଦିଆଯାଉଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ କିପରି?
ଏ ଚାଉଳ କେବେର ଏବଂ କେଉଁ ଦିନଠାରୁ ଅଛି, ଏ ପୋକ କେବେଠୁ ଲାଗିଲା, ତାର ତଦନ୍ତ କରି କିଭଳି ପିଲାଙ୍କୁ ଏ ଚାଉଳ ଦିଆଯାଉଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଖଇରପୁଟରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
କୋରାପୁଟ ଜିଲ୍ଲା କୁନ୍ଦୁଲି ଗଣଦୁଷ୍କର୍ମର 6 ଦିନ ପରେ ବି ପୋଲିସ ହାତ ଖାଲି। ବିଭିନ୍ନ ଦିଗକୁ ଧରି କ୍ରାଇମବ୍ରାଞ୍ଚ ସହାୟତାରେ ପୋଲିସର 5ଟି ଟିମ୍ ତଦନ୍ତ କରୁଛି। ଟିମ୍ର ସଦସ୍ୟମାନେ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପଟାଙ୍ଗୀ ଥାନା, କୁନ୍ଦୁଲି ଫଟୋ ଷ୍ଟୁଡିଓ, ସୁନାବେଡ଼ାସ୍ଥିତ 202 କୋବ୍ରା କ୍ୟାମ୍ପ ଏବଂ ରାଲେଗଡ଼ା ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ଖୋଳତାଡ଼ କରିଛନ୍ତି। ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଟିମ୍ ଭୁବନେଶ୍ୱର ଫେରିଯାଇଛନ୍ତି। ଅଥଚ ଛାତ୍ରୀଙ୍କ ସହ କେଉଁମାନେ ଏଭଳି କୁକର୍ମ କଲେ ଏଯାଏ ରହସ୍ୟ ଉପରୁ ପରଦା ହଟିନି। ସେପଟେ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆସନ୍ତାକାଲି ଜିଲ୍ଲା କଂଗ୍ରେସ କମିଟି କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଅପରାହ୍ନ ଯାଏ ସରକାରୀ ଏବଂ ଘରୋଇ ଅନୁଷ୍ଠାନ ସମେତ ଜିଲ୍ଲାବ୍ୟାପୀ ଚକ ଅଖ ବନ୍ଦ କରିବାକୁ ଆହ୍ୱାନ ଦିଆଯାଇଛି। କଂଗ୍ରେସର ଏହି ବନ୍ଦ ଡାକରାକୁ ବ୍ୟକ୍ତିଗତ ଭାବେ ସମର୍ଥନ କରୁଥିବା କହିଛନ୍ତି ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗି। ବିଜେଡି କହିଛି, ଗଣଦୁଷ୍କର୍ମ ଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରାନଯାଉ। ଗଣଦୁଷ୍କର୍ମ ଘଟଣାର ପ୍ରତିବାଦରେ ମାଓ ସଂଗଠନ ଆନ୍ଧ୍ର ଓଡ଼ିଶା ବର୍ଡରର ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ମଧ୍ୟ ଆସନ୍ତାକାଲି କୋରାପୁଟ ବନ୍ଦ ଡାକରା ଦିଆଯାଇଛି। ଅନ୍ୟପକ୍ଷରେ ଆଜି ବିଜେଡିର ଅନୁସୂଚିତ ଜାତି ସେଲ୍ର ଏକ ଟିମ୍ କୋରାପୁଟ ଅଭିମୁଖେ ଯାଇଛି। ଟିମ୍ର ସଦସ୍ୟମାନେ ପୀଡ଼ିତା ପରିବାର ସଦସ୍ୟ ଏବଂ ପୋଲିସକୁ ସାକ୍ଷାତ କରିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ସମ୍ପତ୍ତି ବିବାଦକୁ ନେଇ ଅଡୁଆରେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। ଅନୁଭବଙ୍କ ପୈତୃକ ଘର ଆଗରେ ତାଙ୍କ ସାନ ଭଉଣୀ ଧାରଣା ଦେଇଛନ୍ତି। ସମ୍ପତ୍ତିକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଆଜି ପଦାକୁ ଦିଶିଛି। ପୈତୃକ ସମ୍ପତ୍ତିରୁ ଭାଗ ଦାବିରେ ଭଉଣୀ ଅବନ୍ତିକା ଆଜି ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ପରିବାରର ଅନିଚ୍ଛା ସତ୍ତ୍ୱେ ପ୍ରେମ ବିବାହ କରିଛନ୍ତି ଅବନ୍ତିକା। ତେବେ ଅବନ୍ତିକାଙ୍କ ଧାରଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଅନୁଭବ।
ଯାହା ବି ଅରୁଣ ପଟ୍ଟନାୟକଙ୍କର ଯାହା ବି ଅଛି, ତା ଦେହରୁ ମୋର ଯାହା ଅଧିକାର ଅଛି, ଯାହା ଆଇନ ଅନୁଯାୟୀ ମୋତେ ମିଳିପାରିବ, ସେଇଟା ମୋତେ ମିଳୁ। ସେ ଯେଉଁ ଯାଏଁ କିଛି ଫଇସଲା ନ କରୁଛନ୍ତି, ମୁଁ ସେମିତି ବସିବି।
ସେ ପ୍ରପର୍ଟିର ଅଧିକାର ନେବାରେ କୌଣସି ଅସୁବିଧା ନାହିଁ। ତାଙ୍କର ଯାହା ରାଇଟ୍ ଅଛି, ସେ ନିଶ୍ଚିତ ଭାବରେ ପାଇପାରିବେ। 2010 ମସିହାରେ ସେ କୋର୍ଟରେ, ନୟାଗଡ଼ ଡିଷ୍ଟ୍ରିକ୍ଟ ସେସନ କୋର୍ଟରେ ଗୋଟିଏ ଫାଇଲ କରିଥିଲେ କେସ୍, ଯୋଉ କେସ୍ଟା ତାଙ୍କର କୋର୍ଟରେ ଡିସମିସ୍ ହେଇଯାଇଛି। ଯେହେତୁ ଏଇଟା ଗୋଟେ ହେରିଡିଟାରୀ ପ୍ରପର୍ଟି, ଯେହେତୁ ମୁଁ ଗୋଟେ ପବ୍ଲିକ ଫିଗର ଏବଂ ଲୋକଙ୍କ ପାଇଁ କାମ କରୁଛି, ଲୋକଲଜ୍ଜା ଆଣି କିଭଳି ଭାବେ ବ୍ଲାକମେଲ କରି ଟଙ୍କା ନେବେ, ସେଥିପାଇଁ ସେ ଚିନ୍ତା କରିକି ଏ କଥା କରିଛନ୍ତି।
ପଞ୍ଜାବ ଗୁରଦାସପୁର ଲୋକସଭା ଉପନିର୍ବାଚନରେ ବିଜେପିକୁ ବଡ଼ ଝଟକା। ବିଜେପି ହାତରୁ ଏହି ଆସନକୁ ଛଡ଼ାଇ ନେଇଛି କଂଗ୍ରେସ। କଂଗ୍ରେସର ସୁନୀଲ ଜାଖଡ଼ 1,93,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଏଠାରେ ବିଜେପି ପ୍ରାର୍ଥୀ ସ୍ୱରନ ସଲାରିଆ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଆପ୍ ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଛନ୍ତି। ବିନୋଦ ଖାନ୍ନାଙ୍କ ବିୟୋଗ ପରେ ଏହି ଆସନଟି ଖାଲି ପଡ଼ିଥିଲା। ଲଗାତାର 4ଥର ଏହି ଆସନରୁ ଜିତିଥିଲେ ବିନୋଦ ଖାନ୍ନା।
ଦୀପାବଳି ପୂର୍ବରୁ କଂଗ୍ରେସର ସେଲିବ୍ରେସନ। ପଞ୍ଜାବର ଗୁରଦାସପୁର ଲୋକସଭା ଉପନିର୍ବାଚନ ଫଳାଫଳ ପରେ ଉତ୍ସାହିତ ପ୍ରାର୍ଥୀ। ବିଜେପିର ଗଡ଼ କୁହାଯାଉଥିବା ଗୁରଦାସପୁରକୁ କବ୍ଜା କରିଛି କଂଗ୍ରେସ। ତ୍ରିମୁଖୀ ଲଢ଼େଇରେ ବାଜି ମାରିଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ପିସିସି ସଭାପତି ସୁନୀଲ ଜାଖଡ଼। ରେକର୍ଡ 1,93,219 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସୋରନ ସାଲାରିଆଙ୍କୁ ପରାସ୍ତ କରିଛନ୍ତି। ଜାଖଡ଼ଙ୍କୁ 4,99,752 ଖଣ୍ଡ ଭୋଟ ମିଳିଥିବା ବେଳେ ସାଲାରିଆଙ୍କୁ ମିଳିଛି 3,06,533ଟି ଭୋଟ। ପଞ୍ଜାବର କ୍ୟାବିନେଟ୍ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ କହିଛନ୍ତି, ଦଳର ସମ୍ଭାବିତ ସଭାପତି ରାହୁଲ ଗାନ୍ଧୀଙ୍କ ପାଇଁ ଏହା ପଞ୍ଜାବ ଜନତାଙ୍କ ପକ୍ଷରୁ ଦୀପାବଳି ଉପହାର।
See, this is a big slap. पंजा होता ना, this is a big slap on the Jija Sala face. Diwali gift और पटाखे पहले ही छूट रहे हैं, ठा ठा ठा। And this gift is to our would be president Shri Rahul Gandhi.
I am very well aware of the responsibility this victory carries. I am very much aware of it, and I think I'll be quite able to express their concern, raise their concerns in the Parliament forum.
ଅଭିନେତାରୁ ନେତା ପାଲଟିଥିବା ବିନୋଦ ଖାନ୍ନାଙ୍କ ଦେହାନ୍ତ ପରେ ଗୁରଦାସପୁର ଆସନ ଖାଲି ପଡ଼ିଥିଲା। ବିନୋଦ ଖାନ୍ନା ଲଗାତାର 4ଥର ଏଠାରୁ ନିର୍ବାଚିତ ହୋଇଥିଲେ। ଅନ୍ୟପଟେ 6 ମାସ ପୂର୍ବରୁ କ୍ଷମତାକୁ ଫେରିଥିବା କଂଗ୍ରେସ ପାଇଁ ଏହି ଉପନିର୍ବାଚନ ସମ୍ମାନର ବିଷୟ ଥିଲା। ଜନମତ ଜାଣିବା ପାଇଁ ଏହା ଏକ ପରୀକ୍ଷା ଭଳି ଥିଲା। ଗୁରଦାସପୁର ବିପୁଳ ବିଜୟକୁ କଂଗ୍ରେସ ମୋଦି ସରକାରଙ୍କ ପାଇଁ ସତର୍କ ଘଣ୍ଟି ବୋଲି କହିଛି। ସେପଟେ ବିଜେପି କହିଛି, ପରାଜୟର କାରଣ ଖୋଜାଯିବ।
ये कोई मामूली जीत नहीं है, ये एक सिग्नल है देश में जो होने जा रहा है। बीजेपी को चिंतित होना चाहिए और देखना चाहिए कि सिर्फ जुमलों से सरकारें नहीं चलती और सिर्फ जुमलों से देश के लोगों का मन नहीं जीता जा सकता।
जहां तक पंजाब की बात है, हाँ, हमारी सीट अगर कांग्रेस जीती है और वहां सरकार भी आई है कांग्रेस की, तो इसके क्या कारण है और आगे की तैयारी के लिए हम आगे बढ़ेंगे।
ତେବେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଏହି ଉପନିର୍ବାଚନରେ ଆପ୍ ପ୍ରାର୍ଥୀ ସୁରେଶ ଖଜୁରିଆଙ୍କୁ ମାତ୍ର 23,579 ଖଣ୍ଡ ଭୋଟ ମିଳିଛି। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରି ଅଡୁଆରେ ପିନାକୀ ଦେବାଶିଷ କହିଲେ ଦଳ ବିରୋଧୀ କାର୍ଯ୍ୟ, ଦାମ ଛାଡ଼ିଲେ ତେର୍ଛା ବାଣ, ବିଜେପିର ଜବାବ ପୀଡ଼ା ଦିଏ ଅପ୍ରିୟ ସତ। ବିଜେପୁର ପାଇଁ ପାଗଭିଡ଼ା କଂଗ୍ରେସ ଆରମ୍ଭ କଲା ପ୍ରାର୍ଥୀ ଖୋଜା କସରତ, କର୍ମୀ ସମ୍ମିଳନୀ କରି ସଂଗଠନ ସଜାଡ଼ିବାକୁ ବିଜେଡିର ପ୍ରୟାସ, ରଣକୌଶଳ ପ୍ରସ୍ତୁତିରେ ଲାଗିଛି ବିଜେପି। ଦୁଇ ଦିନରେ ବିଜେପିର ଦୁଇ ଦୁଇଟି ମିଶ୍ରଣ ପର୍ବ, ମିଶନ 120 ପାଇଁ 2 ବର୍ଷ ନିର୍ବାଚନ ଲଢ଼ିଥିବା 30 ନେତାଙ୍କୁ ସାମିଲ କଲାଣି ଦଳ, ବିଜେଡି ଓ କଂଗ୍ରେସ କହିଲେ ବୁମେରାଂ ହେବ। ମାଲକାନଗିରି ଖଇରପୁଟ ଆବାସିକ ସ୍କୁଲରେ ପିଲାଙ୍କୁ ଦିଆଯାଉଛି ପୋକ ସାଲୁବାଲୁ ଚାଉଳରୁ ପ୍ରସ୍ତୁତ ଭାତ, 37 ବସ୍ତା ଚାଉଳ ନଷ୍ଟ ପରେ ଦୋଷ ଢାଙ୍କିବାକୁ କର୍ତ୍ତୃପକ୍ଷଙ୍କ ପ୍ରୟାସ। 6 ଦିନ ପରେ ବି କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ରହସ୍ୟ ଉନ୍ମୋଚନରେ ପୋଲିସ ଫେଲ୍। କାଲି କଂଗ୍ରେସର 7 ଘଣ୍ଟିଆ ବନ୍ଦ, ବିଜେପି ନେତାଙ୍କ ସମର୍ଥନ, ବିଜେଡି କହିଲା ରାଜନୀତି କରାନଯାଉ। ପଞ୍ଜାବରେ ବିଜେପିକୁ ଝଟକା, ଗୁରଦାସପୁର ଲୋକସଭା ଆସନ ଛଡ଼ାଇ ନେଲା କଂଗ୍ରେସ, 1,93,000ରୁ ଅଧିକ ଭୋଟରେ ଜିତିଲେ ଦଳୀୟ ପ୍ରାର୍ଥୀ ସୁନୀଲ ଜାଗର। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9 କୁ ରଖିବା ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।